ଯେତେ ଦାଉ ଧକ୍କା ନଥାଏ ଡର। ପୁଣ୍ୟତୋୟା ମହାନଦୀ ଗଣ୍ଡ ଗଭୀର, ମଝିରେ ସେ ବାଲି ପଠା କି ମନୋହର। ଘୋର ବନେ ପରିପୂର୍ଣ୍ଣ ଥିଲା ସେ ଭୂଇଁ, ସପଦ ସଂକୁଳ ଭରା ଥିଲାଟି ସେହି। ଶୋଭା ସମ୍ଭାରରେ ଭରା ଅପୂର୍ବ ସ୍ଥାନ, ପାଦ ଦେଲେ ଯହିଁ ପ୍ରାଣ ହୁଅଇ ଧନ୍ୟ। ଜଣା ନାହିଁ କାହାର ତ ଏମିତି ନିଷ୍ଠା, ସେ ଘୋର ବନେ ତୁମକୁ କଲା ପ୍ରତିଷ୍ଠା। ଯୁଗ ଆରମ୍ଭରୁ ପ୍ରଭୁ ବସିଛ ତହିଁ, ସାରା ଜଗତକୁ କୃପା ନୟନେ ଚାହିଁ। ମହାନଦୀ ଧୁଏ ନୀତି ପାଦ ତୁମର, ଅପୂର୍ବ ତୁମରି ପୀଠ ପୂତ ପବିତ୍ର। ସାଧୁ ହେଉ ଅବାସୀ ହେଉ ତସ୍କର, ଭକତିରେ ଡାକେ ଯିଏ ସୁଦୟା କର। ଏମିତି ତ ଚୋରଟିଏ ଶରଣ ଗଲା, ତା ଡାକରେ ହୃଦ ତରଳି ଗଲା, ତା ଡାକରେ ହୃଦ ତରଳି ଗଲା। ଧରା ପଡ଼ିଯିବା ଭয়ে ସେ ତ ଡାକିଲା, ଦୟା କର ଶିବ ଶମ୍ଭୁ କାନ୍ଦି ଗଡ଼ିଲା। ଚୋରି କରି ଆଣିଥିଲା କଳା ବାଛୁରୀ, ବାଛୁରୀ ମାଲିକ ତାକୁ ଆଣିଲା ଧରି। ଅଦ୍ଭୁତ ଘଟଣା ପରା ତହିଁ ଘଟିଲା, କଳା ବାଛୁରୀର ରଙ୍ଗ ଧଳା ଦିଶିଲା। ପ୍ରଭୁଙ୍କ ଦୟାରୁ ରକ୍ଷା ପାଇଲା ଚୋର, ସେହିଦିନୁ ପ୍ରଭୁ ହେଲେ ଧବଳେଶ୍ୱର। ପ୍ରଭୁଙ୍କର ନାମ ସାରା ରାଇଜେ ଖ୍ୟାତ, ପଶ୍ଚିମାଭିମୁଖୀ ତାଙ୍କ ମନ୍ଦିର ସ୍ଥିତ। ସୋମବାର ଦିନ ପୀଠ ପଡ଼େ ଉଛୁଳି, ପର୍ବପର୍ବାଣୀରେ ହୁଏ ଭାରି ଗହଳି। ପ୍ରଭୁଙ୍କ ମକର ମେଳା ପରବ ବଡ଼, ଦେଉଳ ବେଢ଼ାରେ ଲାଗେ ପ୍ରବଳ ଭିଡ଼। ଜାଗରରେ ମହାଦୀପ ଦେଖିବା ପାଇଁ ରାତି ଅଧ ଯାଏ ଭକ୍ତ ରୁହନ୍ତି ଚାହିଁ। ଶ୍ରାବଣରେ କାଉଡ଼ିଆ କାଉଡ଼ି ଧରି ପାଣି ଢାଳିଥାନ୍ତି ଆସି ଭକତି ଭରି। ପ୍ରଭୁଙ୍କର ଭାରି ପ୍ରିୟ ବେଲପତର, ଜୀବନରେ ଭରେ ଶାନ୍ତି ଅପାର, ଜୀବନରେ ଭରେ ଶାନ୍ତି ଅପାର। ପ୍ରଭୁଙ୍କର ଭାରି ପ୍ରିୟ କାର୍ତ୍ତିକ ମାସ, ଭକତେ ରଖନ୍ତି ବ୍ରତ ଖାଇ ହବିଷ। ବଡ଼ ଓଷା କରନ୍ତି ତ ଏଇ ମାସରେ, ମାସ ସାରା ରହିଥାନ୍ତି ଭାରି ନିଷ୍ଠାରେ। ନ ପାରନ୍ତି ଯାଇ ଯିଏ ଧବଳେଶ୍ୱର, ଶିବ ପୂଜିଥାନ୍ତି ଯାଇ ଗାଁ ମନ୍ଦିର। ଶୁକ୍ଳ ତ୍ରୟୋଦଶୀ ଦିନ ଏକ ବରତ, ବ୍ରତ ଯେ ପାଳନ ଖାଇ ଏକ ବକତ। ଶୁକ୍ଳ ଚତୁର୍ଦ୍ଦଶୀ ବଡ଼ ଓଷାର ଦିନ, ନିର୍ଜଳା ଉପାସ ରହି ଓଷା ପାଳନ। ପ୍ରଭୁଙ୍କ ପାଇଁ କି ଗଢ଼ା ଭୋଗ ସୁନ୍ଦର, ଗଜମଣ୍ଡା ଦେଇ ମୁଗ ନଡ଼ିଆ ପୁର। ପଞ୍ଚୁକରେ 5 ଦିନ ବିଶେଷ ପୂଜା, ଆସନ୍ତି ଭକତେ ଧାଇଁ ଉଡ଼ାଇ ଧ୍ୱଜା। କାର୍ତ୍ତିକ ପୂର୍ଣ୍ଣମୀ ବଡ଼ ସିଂହର ବେଶ, ଦର୍ଶନରେ ମିଳିଥାଏ ପୁଣ୍ୟ ଆଶିଷ। ଫୁଲରେ ଫୁଲରେ ପ୍ରଭୁ ବେଶ ହୁଅନ୍ତି, ପାପ ନୟନକୁ ମିଳେ ଅପୂର୍ବ ଶାନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ମନ ଚଞ୍ଚଳ, ଭଜନ କୀର୍ତ୍ତନେ କମ୍ପେ ଅଞ୍ଚଳ, ଭଜନ କୀର୍ତ୍ତନେ କମ୍ପେ ଅଞ୍ଚଳ।
ଯାତନା ସବୁ ଯାଏ ଉଭେଇ। ପ୍ରଭୁଙ୍କର ଧଣ୍ଡା ଆଉ ପାଦୁକ ପାଣି ସୁଖ ଶାନ୍ତି ଭରି ଦିଏ ପରାଣେ ପୁଣି। ମହାନଦୀ କରେ ତାଙ୍କ ଗୁଣ କୀର୍ତ୍ତନ, ଅଶରଣ ଜନଙ୍କୁ ସେ ଭରସା ଜାଣ। ପ୍ରଭୁଙ୍କ ପାଦରେ ଆସ ଶରଣ ଯିବା।